ଇତିହାସ କହେ ଏଇ ସେଇ ମନ୍ଦିର, ଯେଉଁ ମନ୍ଦିରକୁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ବ୍ରହ୍ମା ସ୍ୱୟଂ ନିଜେ ପ୍ରତିଷ୍ଠା କରିଛନ୍ତି। ଯେଉଁ ମନ୍ଦିରକୁ ଭକ୍ତ ବିଶ୍ୱାସ ରହିଛି, ଧାଇଁ ଆସୁଛନ୍ତି ନିଜର ମନସ୍କାମନା ପୂର୍ଣ୍ଣ ନିମନ୍ତେ। ସେହି ମନ୍ଦିରର ନାମ ରହିଛି ବ୍ରହ୍ମେଶ୍ରୟ। ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ବିଗ୍ରହ ମୂର୍ତ୍ତି ବା ପ୍ରାଣ ପ୍ରତିଷ୍ଠା ଦିବସରେ ଜଗତର ମଙ୍ଗଳ କାମନା ନିମନ୍ତେ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗିଛି। ଏଠି ଅଛି ସେହି ଦେବକୁଣ୍ଡ, ଯେଉଁ କୁଣ୍ଡରେ ସ୍ନାନ କଲେ କୋଟି ଜନ୍ମର ପୁଣ୍ୟ ଅର୍ଜନ କରନ୍ତି ଭକ୍ତ।
ମନୋଜ କୁମାର ବଘେଲ, ଗ୍ରାମ ଜୁଙ୍ଗା, କେନ୍ଦୁଝର।
ଆଜ୍ଞା, ଆଜି ଏଇ ବ୍ରହ୍ମେଶ୍ୱର ପୀଠରେ ଭକ୍ତଙ୍କ ବହୁତ ଭିଡ଼ ଲାଗିଛି, ଏ ବାବଦରେ କ'ଣ କହିବେ?
ଶାନ୍ତି ଶୃଙ୍ଖଳା ପୂଜା ଚାଲିଛି, ପୂଜା ବି ଠିକ୍ଠାକ୍ ଚାଲିଛି, ସବୁ ପୂଜା ଭଲ ହେଉଛି। ଆଉ ଠାକୁରଙ୍କ ତ ମହିମା ଏଠି ଅପାର ମହିମା, ଆଉ ଭକ୍ତଙ୍କ ସମାଗମ ଲାଗିଛି।
ବ୍ରହ୍ମେଶ୍ୱର ପୀଠକୁ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା?
ସୁରକ୍ଷା ବ୍ୟବସ୍ଥା ଆଡ଼ମିନିଷ୍ଟ୍ରେସନ୍ ସେମିତି କିଛି ନାହିଁ। ଆଉ ବେଳେବେଳେ ଯେତେବେଳେ ବେଶୀ ଭିଡ଼ ହେଇଯାଉଛି, ସେତେବେଳେ ବି ଆଉ ଟିକେ ଶାନ୍ତି ଶୃଙ୍ଖଳା ରଖିଲେ ହୁଅନ୍ତା। ସେ କ୍ୟୁ ଠିକ୍ ରହୁନାହିଁ ଯେତେବେଳେ, ଏବେ ନାହିଁ, ଯେତେବେଳେ ବାରେଣୀ ହେଉଛି କି ଅନ୍ୟ ସବୁ ଆମର ଯେଉଁ ଫଙ୍କସନ୍ ହେଉଛି, ସେତେବେଳେ ଟିକେ ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ହେଉନାହିଁ। ସେଇଟା ପ୍ରଶାସନ ଯଦି ସେଥିପ୍ରତି ଦୃଷ୍ଟି ଦିଅନ୍ତେ, ଭଲ ହୁଅନ୍ତା।
ଆଜ୍ଞା, ଧନ୍ୟବାଦ।
ବଡ଼ା ଚତୁରୀ ସାହି।
ଆଜ୍ଞା, ଆଜି ଏଇ ଯେଉଁ ବ୍ରହ୍ମେଶ୍ୱର ପୀଠକୁ ଆସିଛନ୍ତି ଦର୍ଶନ କରିବା ନିମନ୍ତେ, ଭକ୍ତଙ୍କ ବହୁତ ଭିଡ଼, ଗହଳି ଚହଳି ଦେଖାଯାଉଛି।
ଆଜ୍ଞା।
କେତେବେଳୁ ଆସିଛନ୍ତି?
ହେଇଗଲାଣି 2 ଘଣ୍ଟା ଆଜ୍ଞା।
ଠାକୁରଙ୍କୁ ଦର୍ଶନ କରିନାହାନ୍ତି? ଆସିଲା ବେଳେ ମନରେ କ'ଣ ଆଶଙ୍କା ନେଇକି ଆସିଥିଲେ?
ଆଜି ଆମର ରାମ ଜନ୍ମ ଭୂମି ସେ ଅଯୋଧ୍ୟାରେ ପ୍ରତିଷ୍ଠା ହେଉଛି, ତ ସେଥିପାଇଁ ଏଠି ଆମେ ବ୍ରହ୍ମେଶ୍ୱର ପାଖକୁ ଆସିଛୁ।
ଆଜ୍ଞା, ଧନ୍ୟବାଦ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।